ରାଜଧାନୀର ଅନେକ ଆପାର୍ଟମେଣ୍ଟରୁ କେମିତି ଲୁଟପାଟ ଘଟଣା ସାମ୍ନାକୁ ଆସିଥିଲା, ଆଉ ସବୁଠୁ ସୁରକ୍ଷିତ ସ୍ଥାନ ଭାବି ଯେଉଁମାନେ ଏହି ଆପାର୍ଟମେଣ୍ଟରେ ରହୁଥିଲେ, ପରବର୍ତ୍ତୀ ସମୟରେ ଯେତେବେଳେ ସେମାନଙ୍କ ଘରୁ ଚୋରି ହେଲା ତ ସେମାନେ ପ୍ରଶ୍ନ କଲେ ଯେ ଆମେ କେଉଁଠି ରହିବୁ, କେଉଁଠି ସୁରକ୍ଷିତ। କିନ୍ତୁ ଏସବୁ ଭିତରେ ଆମେ କହିପାରିବା କମିଶନରେଟ୍ ପୋଲିସକୁ ଗୋଟିଏ ବଡ଼ ସଫଳତା ମିଳିଛି। ତେବେ ଏହି ଲୁଟପାଟ କରୁଥିବା ଗ୍ୟାଙ୍ଗକୁ ଧରିଛି କମିଶନରେଟ୍ ପୋଲିସ। ତେବେ ଭୁବନେଶ୍ୱର ଆପାର୍ଟମେଣ୍ଟରେ ରହିବାକୁ ଭୟ ଲାଗୁଛି ବୋଲି ଅନେକ ସମୟରେ ଲୋକେ ଅଭିଯୋଗ ଆଣୁଥିଲେ। କିଛି ଦିନ ହେବ ବାରମ୍ବାର ଆପାର୍ଟମେଣ୍ଟରୁ ଲୁଟ୍ ହେଉଛି। ତେବେ ଆପାର୍ଟମେଣ୍ଟ ତଡ଼ା ଗ୍ୟାଙ୍ଗ କବାଟ ଝରକା ତାଡ଼ି ଘରେ ପଶୁଛନ୍ତି, ସୁନା ଗହଣା ଟଙ୍କା ପଇସା ନେଇ ଛୁ ମାରୁଛନ୍ତି। ଆପାର୍ଟମେଣ୍ଟ ତଡ଼ା ଗ୍ୟାଙ୍ଗ ଗିରଫ ହୋଇଛନ୍ତି। ତେବେ 9 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି କମିଶନରେଟ୍ ପୋଲିସର ସ୍ପେଶାଲ ସ୍କ୍ୱାଡ୍। ସେମାନଙ୍କଠାରୁ ଗାଡ଼ି, ନଗଦ ଟଙ୍କା, ସୁନା ରୂପା ଗହଣା ଜବତ ହୋଇଛି। ଗିରଫ ଅଭିଯୁକ୍ତଙ୍କ ନାଁରେ ମାଳମାଳ ମାମଲା ମଧ୍ୟ ରହିଛି। ତ ଓଡ଼ିଶାର ଏହି ଗ୍ୟାଙ୍ଗ ରାଜ୍ୟ ବାହାରେ ରହି ଲୁଟପାଟ ଅପରେଟ୍ କରୁଥିଲେ। ଓଡ଼ିଶାରୁ ଲୁଟ୍ କରି ବାହାର ରାଜ୍ୟରେ ଅୟସ ଆରାମ କରୁଥିବା ପୋଲିସ ମଧ୍ୟ ଜାଣିବାକୁ ପାଇଛି। ଆଉ ଯେତେବେଳେ ଏହି 9 ଜଣଙ୍କୁ ପୋଲିସ ଗିରଫ କରିଥିଲା, ସେମାନଙ୍କଠାରୁ କେମିତି ସୁନା ଗହଣା ଠାରୁ ଆରମ୍ଭ କରି ଗାଡ଼ି ପର୍ଯ୍ୟନ୍ତ ଅନେକ କିଛି ମଧ୍ୟ ପୋଲିସ ପାଇଛି। ତେବେ କହିପାରିବା ଯେ ବଡ଼ ସଫଳତା ମିଳିଛି। ନିକଟରେ ଆମେ ଦେଖିଥିଲୁ ଯେ ଯେଉଁ ସିନିୟର ସିଟିଜେନ୍ ମାନେ ଆପାର୍ଟମେଣ୍ଟରେ ରହୁଛନ୍ତି, ସେମାନେ କେମିତି ଗୋଟିଏ ଚିନ୍ତାଗ୍ରସ୍ତ ଅବସ୍ଥାକୁ ଆସିଯାଇଥିଲା। ଆଉ ପରବର୍ତ୍ତୀ ସମୟରେ କେମିତି କମିଶନରେଟ୍ ପୋଲିସ ପକ୍ଷରୁ ଅନେକ ଆପାର୍ଟମେଣ୍ଟର ରହୁଥିବା ବ୍ୟକ୍ତିଙ୍କ ସହିତ ଆଲୋଚନା ହୋଇଥିଲା ଆଉ ସେମାନଙ୍କୁ ପ୍ରତିଶ୍ରୁତି ମଧ୍ୟ ଦିଆଯାଇଥିଲା, ଆଉ ଏଣିକି କେମିତି ସେମାନେ ନିଜକୁ ସୁରକ୍ଷା ଯୋଗାଇ ପାରିବେ, ସିସିଟିଭି କ୍ୟାମେରାଠୁ ଆରମ୍ଭ କରି ସିକ୍ୟୁରିଟି ଗାର୍ଡ ପର୍ଯ୍ୟନ୍ତ କେମିତି ଆପାର୍ଟମେଣ୍ଟ ଗୁଡ଼ିକୁ ଜଗି ରହିବା ଦରକାର, ସେ ବାବଦରେ ମଧ୍ୟ ଅନେକ ପ୍ରକାର ଆଲୋଚନା ହୋଇଥିଲା। କିନ୍ତୁ ଏ ଘଟଣାକୁ ମାତ୍ର କିଛି ଦିନ ନ ଯାଉଣୁ ପୋଲିସକୁ ଗୋଟିଏ ବଡ଼ ସଫଳତା ମିଳିଛି। ଆମେ କହିପାରିବା ଯେଉଁ ଝରକା କବାଟ ତଡ଼ା ଗ୍ୟାଙ୍ଗ ରହିଥିଲେ, ଯେଉଁମାନେ ପୁରା ଝରକା କବାଟକୁ କାଟି ଘର ଭିତରେ ପ୍ରବେଶ କରୁଥିଲେ ଆଉ ଘରେ ଥିବା ସମସ୍ତ ସୁନା ଗହଣାକୁ ଲୁଟ୍ କରୁଥିଲେ, ସେମାନଙ୍କୁ ଧରିବାରେ ପୋଲିସ ସଫଳ ହୋଇଛି। ତେବେ ଏ ବାବଦରେ ଆମ ପ୍ରତିନିଧି କ'ଣ ଆଲୋଚନା କରିଛନ୍ତି, ଆସନ୍ତୁ ନଜର ପକାଇବା।
କ୍ୟାମେରା ଆଗରେ ପୋଜ ଦଉଥିବା ଏଇ 9 ଅଭିଯୁକ୍ତଙ୍କ ଖେଳ ଖତମ କରିସାରିଛି କମିଶନରେଟ ପୁଲିସର ସ୍ପେଶାଲ ସ୍କ୍ୱାଡ। ମଞ୍ଚେଶ୍ୱର ପୁଲିସ ଏବଂ ସ୍ପେଶାଲ ସ୍କ୍ୱାଡକୁ ମିଳିଛି ଗୋଟେ ବଡ ସଫଳତା। ଏ 9 ଅଭିଯୁକ୍ତଙ୍କୁ ଯେମିତିକି ଗିରଫ କରାଯାଇଛି, ଏମାନେ ପ୍ରତିଦିନ ଆପାର୍ଟମେଣ୍ଟରେ ପଶୁଥିଲେ, ଝରକା ତାଡ଼ି ଘର ଭିତରେ ଲୁଟ୍ କରୁଥିଲେ। କୋଉ ଆପାର୍ଟମେଣ୍ଟର ଘର ଭିତରେ କୋଉ ଫ୍ଲାଟଟି ଖାଲି ରହିଛି ତାର ପୁରା ତାଲିକା ଥିଲା ଏ ଅଭିଯୁକ୍ତମାନଙ୍କ ପାଖରେ। ମାତ୍ର ଟିକିଏ ସୁଯୋଗ ପାଇବା ପରେ ଏମାନେ ଲକ୍ଷାଧିକ ଟଙ୍କା ଲୁଟ୍ କରି ଚମ୍ପଟ ମାରୁଥିଲେ ଏବଂ ଯୋଉ ଟଙ୍କା ଏମାନେ ଇନକମ କରୁଥିଲେ ସେ ସବୁକୁ ନେଇକି ଏମାନେ ଗାୟବ ହେଇଯାଉଥିଲେ। ଏ 9 ଅପରାଧୀ ଯେତେବେଳେ ଗୋଟେ ଅର୍ଗାନାଇଜ କ୍ରାଇମ କରୁଥିଲେ, ସେଇ ସମୟରେ ଏମାନେ ଅଲଗା ଅଲଗା ହେଇଯାଉଥିଲେ। ସେ ବିଶାଖାପାଟଣା ପୋଲିସ ପାଇଁ ମୋଷ୍ଟ ୱାଣ୍ଟେଡ ଥିବା ଏ ଅଭିଯୁକ୍ତମାନଙ୍କୁ ବର୍ତ୍ତମାନ ସୁଦ୍ଧା ଏମାନଙ୍କୁ ଗିରଫ କରାଯାଇଛି। ଗଞ୍ଜାମ ପୋଲିସ ପାଇଁ ମଧ୍ୟ ଏମାନେ ସମସ୍ତେ ଜଣେ ଥିଲେ ମୋଷ୍ଟ ୱାଣ୍ଟେଡ। ସେମାନଙ୍କ ପାଖରୁ ନଗଦ 3,20,000 ଟଙ୍କା, 1.5 କିଲୋରୁ ଅଧିକ ରୂପା ଗହଣା ଏବଂ ସୁନା ଗହଣା ବର୍ତ୍ତମାନ ସୁଦ୍ଧା ଜବତ କରାଯାଇଛି। ଏଇ ଯୋଉ ଜିନିଷ ଆପଣ ଦେଖୁଛନ୍ତି, ମାତ୍ର ଏଇ ଦୁଇଟି ରଡ ସାହାଯ୍ୟରେ ସେମାନେ ଘର ଭିତର ଝରକାକୁ ତାଡୁଥିଲେ। ଯେଉଁ ଝରକା ତଡା ଗ୍ୟାଙ୍ଗ ଭୁବନେଶ୍ୱରରେ ଆକ୍ଟିଭ ହେଇଥିଲା, ଏମାନେ ହଉଛନ୍ତି ସେମାନେ। କେବଳ ଯେ ଏଇ ଗୋଟିଏ ଗ୍ୟାଙ୍ଗ ସାରା ଭୁବନେଶ୍ୱରକୁ ଲୁଟୁଥିଲା ତାହା ନୁହେଁ, ଏଇଭଳି ଆହୁରି 2-3ଟି ଗ୍ୟାଙ୍ଗ ବର୍ତ୍ତମାନ ସୁଦ୍ଧା ଭୁବନେଶ୍ୱରରେ ଅପରେଟ କରୁଥିବା ବର୍ତ୍ତମାନ ସୁଦ୍ଧା ପୁଲିସ ତଦନ୍ତ ବେଳେ ଜାଣିବାକୁ ପାଇଛି। ତେବେ ଅନ୍ୟ ଗ୍ୟାଙ୍ଗକୁ କେବେ ପୁଲିସ କାବୁ କରୁଛି ତା ଉପରେ ସମସ୍ତଙ୍କ ନଜର ରହିବ। କ୍ୟାମେରା ଦୀନବନ୍ଧୁଙ୍କ ସହ ସୌଭାଗ୍ୟ ପରିଡ଼ା, କନକ ନ୍ୟୁଜ୍।